ଆମେ ତାଙ୍କ ଫ୍ୟାମିଲି ସାଙ୍ଗରେ ଟଚରେ ଅଛୁ। ଆମର ଯୋଉ ରାତ୍ରିକୁ ଡେଥ୍ ଡିକ୍ଲେୟାର ହେଲା, ତାପରେ to maintain the law and order situation ଆମେ ରାତ୍ରିକୁ ପୋଷ୍ଟମର୍ଟମ କରାଉଛୁ as per the order, necessary order। और ବର୍ତ୍ତମାନ ପୋଷ୍ଟମର୍ଟମ ଚାଲୁଛି। ତ ପୋଷ୍ଟମର୍ଟମ ସରିଲା ପରେ ତାଙ୍କ ଫ୍ୟାମିଲି ମେମ୍ବର୍ସ ଡେଡ୍ ବଡିକୁ ଯୋଉଠି ବି ନେଇକି ଯିବାକୁ ଚାହିଁବେ, ସେମାନେ ନେଇକି ଯାଇପାରିବେ।
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନିଷ୍ପତ୍ତି ହେଇନି ଡେଡ୍ ବଡି କୋଉଠିକି ଯିବ?
ସେଟା ତାଙ୍କର ଫ୍ୟାମିଲି ମେମ୍ବର୍ସ ଡିସାଇଡ୍ କରିବେ, ତାଙ୍କ ଫ୍ୟାମିଲି ମେମ୍ବର୍ସ ଉପରେ ସେଟା ଅଛି ପୁରାପୁରି।
ଉଭୟ ଗେଟ୍କୁ ବନ୍ଦ କରୁଛନ୍ତି, ରାଜନୈତିକ ବୟାନବାଜି ଜୋରଦାର ହେଉଛି, ବିରୋଧ ପ୍ରଦର୍ଶନ।
ଜି, ଆମେ ପୁରା ସିଚୁଏସନକୁ ମେଣ୍ଟେନ୍ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛୁ। ଅବି ଆପଣ ଦେଖିଲେ କିଛି ୱାର୍କର ଯୋଉ ପ୍ରୋଟେଷ୍ଟର ଥିଲେ, ସେମାନଙ୍କୁ ଆମେ ଡିଟେନ୍ କରିଛୁ, କିଛି ଲୋକକୁ ଉଠାଇକି ଅବି ନେଇକି ଯାଇଛୁ। ତ ବାକି ମାନଙ୍କୁ ବି ଆମେ ଧୀରେ ଧୀରେ କରିକି କ୍ଲିୟର କରିବୁ और ଏରିଆ କ୍ଲିୟର ହେଲା ପରେ ଆମେ ଆମ୍ବୁଲାନ୍ସରେ ପାର୍ଥିବ ଶବକୁ ନେଇକି ଯିବୁ।
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଅଛି, ଆମର ଏସ୍କର୍ଟ ବି ରହିବ और ଆମେ ପୁରା ଫ୍ୟାମିଲି ସାଙ୍ଗରେ ଅଛୁ। ଫ୍ୟାମିଲି ଯେମିତି କହୁଛି ସେମିତି ଆମେ କରୁଛୁ, ହେଲା।
ଫ୍ୟାମିଲି ପକ୍ଷରୁ ସାର୍ ଜଣା ବର୍ତ୍ତମାନ ସୁଦ୍ଧା କିଛି ଜଣେଇ ନାହାନ୍ତି ଆପଣ କୋଉଠିକି ନେବେ ବା?
ଫ୍ୟାମିଲି ସାଙ୍ଗରେ ଆମେ ପ୍ରଥମ ଆମେ ଇଏ ଲ ଆଣ୍ଡ ଅର୍ଡର ମ୍ୟାନେଜ କରୁଛୁ, ମେଣ୍ଟେନ୍ କରୁଛୁ। ଏଟା ହେଇ ସାରିଲା ପରେ, ବାହାରିଲା ପରେ ଫ୍ୟାମିଲି ମେମ୍ବର୍ସ ତାଙ୍କ ସାଙ୍ଗରେ ଥିବେ, ଯୋଉଠି ବି ସେମାନେ ନେଇକି ଯିବାକୁ ଚାହିଁବେ, ଆମେ ପ୍ରସ୍ତୁତ ଅଛୁ, ରେଡି ଅଛୁ ନା।
କିଛି
ଜି, ପ୍ରୋଟେଷ୍ଟର ଆମେ ପ୍ରଥମ ପ୍ରୋଟେଷ୍ଟର ମାନଙ୍କୁ ଆମେ କ୍ଲିୟର କରିବାକୁ ଚାହୁଁଛୁ ସର୍ବପ୍ରଥମ, ତାକି ଏରିଆରେ ଟିକେ ଶାନ୍ତି ହେଇଯିବ। ତାପରେ ଫ୍ୟାମିଲି ମେମ୍ବର ଶାନ୍ତିରୁ ତାଙ୍କର ଯୋଉ ଦୁଃଖର ପିରିୟଡ ଅଛି ସେଟା ଶାନ୍ତି।